ଡକ୍ଟର କହିଲେ, 5 ବର୍ଷ ହେଲା ମେଡିସିନ ସପ୍ଲାଏ ବନ୍ଦ। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହିତ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି ଏବଂ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ମାଳ ମାଳ ଯୋଜନା କରିଥିବାର ଡିଣ୍ଡିମ ପିଟୁଥିବା ବେଳେ 5 ବର୍ଷ ଧରି ମେଡିକାଲକୁ ଔଷଧ ସପ୍ଲାଇ ନଥିବାର ଖୋଦ୍ ସରକାରୀ ଚିକିତ୍ସାଳୟରେ ନିଯୁକ୍ତି ପାଇଥିବା ଜଣେ ହୋମିଓପାଥିକ ଡକ୍ଟର କହିଛନ୍ତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବୋରିକିନା ପଞ୍ଚାୟତରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 15 ଗୋଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ସ୍ୱାସ୍ଥ୍ୟ ସେବା ନିମନ୍ତେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ହେଲେ ଏହି କେନ୍ଦ୍ରରେ ଏଲୋପାଥିକ କୌଣସି ଡକ୍ଟର ନଥିବାରୁ ଫାର୍ମାସିଷ୍ଟଙ୍କ ଦ୍ୱାରା ମେଡିକାଲ ଚାଲିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ନଥିବାରୁ ରୋଗୀ ଉତ୍ତମ ସେବା ପାଇପାରୁ ନିମନ୍ତେ ଜଗତସିଂହପୁର, କଟକ ଯାଉଛନ୍ତି। ହେଲେ ଅନେକ ରୋଗୀ ବାଟରେ ମୃତ୍ୟୁବରଣ କରୁଛନ୍ତି। ହୋମିଓପାଥିକର ଜଣେ ଡକ୍ଟର ଥିଲେ ମଧ୍ୟ ସେ କାଁ ଭାଁ ଆସୁଛନ୍ତି ଏବଂ ହୋମିଓପାଥିକ ଔଷଧ ମିଳୁନଥିବାର ଖୋଦ୍ ବୋରିକିନା ପଞ୍ଚାୟତର ସରପଞ୍ଚ ସାଧୁଚରଣ ସାହୁ ଅଭିଯୋଗ କରିଛନ୍ତି। ଏ ବିଷୟରେ ଅଭିଯୋଗ ପାଇ ଗଣମାଧ୍ୟମ ପ୍ରତିନିଧି ହୋମିଓପାଥିକ ଡାକ୍ତରଙ୍କୁ ପଚାରିବାରୁ ଅଭିଯୋଗ ମିଛ ବୋଲି କହିବା ସହିତ ଗାଡ଼ିର ପ୍ରୋବ୍ଲେମକୁ ନେଇ ମଝିରେ ମଝିରେ କିଛି ଦିନ ଆସିନାହିଁ ବୋଲି କହିବା ସହିତ 5 ବର୍ଷ ହେଲା ମେଡିସିନ ସପ୍ଲାଏ ବନ୍ଦ ବୋଲି କହିଥିବା ବେଳେ ଫାର୍ମାସିଷ୍ଟ କ୍ୟାମେରା ଆଗରେ ମୁହଁ ଖୋଲିଲେ ନାହିଁ। ତୁରନ୍ତ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ବାସ୍ତବରେ 5 ବର୍ଷ ହେଲା ମେଡିସିନ ସପ୍ଲାଏ ନାହିଁ ନା ଆସୁଥିବା ମେଡିସିନକୁ ବେସରକାରୀ ଡାକ୍ତରଙ୍କୁ ବିକ୍ରି କରାଯାଉଛି, ତାହାକୁ ତଦନ୍ତ କରିବା ସହିତ ବାସ୍ତବରେ ଗାଡ଼ିର ପ୍ରୋବ୍ଲେମକୁ ନେଇ କାଁ ଭାଁ ମେଡିକାଲକୁ ଆସିପାରନ୍ତି ନାହିଁ ନା ମନମୁଖୀରେ ସରକାରୀ ଡ୍ୟୁଟି କରନ୍ତି, ତାହାକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ପର୍ଯ୍ୟନ୍ତ କେହି ନେଇନାହାନ୍ତି।
ସରକାରଙ୍କ ତରଫରୁ ମେଡ଼ିସିନ ଠିକ୍ ଆସୁଛି?
ନାଇଁ ଆଜ୍ଞା, ମେଡ଼ିସିନ 5 ବର୍ଷ ହେଲାଣି ସପ୍ଲାଏ ନାହିଁ।
ସରକାରଙ୍କ ତରଫରୁ କ୍ୱାର୍ଟର ପାଇଛନ୍ତି?
ନାଇଁ ଆଜ୍ଞା, କ୍ୱାର୍ଟର ନାହିଁ। କ୍ୱାର୍ଟର ବି ଯୋଉଟା ଥିଲା, ସେଟା ପୁରା ଡିଲାପିଡେଟେଡ୍ କଣ୍ଡିସନ। କ୍ୱାର୍ଟର ପୁରା ଗଳି ପଡ଼ିଥିଲା। ମୁଁ ତାକୁ 10 ଥର ଲେଖା କରିକି ଦିଆଯାଇଛି, କିନ୍ତୁ ସେଥିରେ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ କେହି
ଯେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ରେଗୁଲାର ଅଫିସ ଆସୁନାହାନ୍ତି ଏବଂ ରୋଗୀମାନଙ୍କୁ ସେବା ଯୋଗାଇ ଦେଉନାହାନ୍ତି।
ନାଇଁ, ଏଇଟା ମିଛ କଥା। ଅଭିଯୋଗଟା ଆପଣଙ୍କର ପୁରା ମିଛ କଥା। ରେଗୁଲାର ଆସେ ଆଉ ରେଗୁଲାର ବି ଡ୍ୟୁଟି କରେ। ଅବିକା ପାଣ୍ଡେମିକ୍ ସିଚୁଏସନ୍ ପାଇଁକି, ଯେଉଁ ଗାଡ଼ି ପ୍ରୋବ୍ଲେମ୍ ପାଇଁକି ସେଇଟା ଗୋଟେ ଗୋଟେ ମଝିରେ ମଝିରେ ବନ୍ଦ ହେଇଛି।
ମୁଁ ସାଧୁଚରଣ ସାହୁ, ସରପଞ୍ଚ, ବୋରିକିନା ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଅଛି। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 15 ଗୋଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଲୋକ, ହଜାର ହଜାର ଲୋକ ନିର୍ଭର କରନ୍ତି। ଏଠି ହୋମିଓପାଥି ଡାକ୍ତର ଅଛନ୍ତି, ସବୁଦିନ ଆସନ୍ତି ନା ନାହିଁ କି ହୋମିଓପାଥି ଔଷଧ ମିଳେ ନାହିଁ। କିନ୍ତୁ ଏଲୋପାଥି ଡାକ୍ତର ଆସନ୍ତି ନାହିଁ। ଏଠି ଦୀର୍ଘ ଦିନ ଧରି ଫାର୍ମାସିଷ୍ଟ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଟିକେ ସାମାନ୍ୟ ଥଣ୍ଡା, ଜ୍ୱର, କାଶ ରୋଗ ହେଲେ ମଧ୍ୟ ସେଠିକି ପଠାଯାଏ ଜଗତସିଂହପୁର, କଟକ। ବାଟରେ ରୋଗୀ ମୃତ୍ୟୁବରଣ କରନ୍ତି। ତେଣୁ ଏଠି ଆୟୁଷ ମେଡ଼ିସିନ ମିଳେ ନାହିଁ। ଏଠି ଆୟୁଷ ଗୋଟାଏ ଡିପାର୍ଟମେଣ୍ଟ ଅଛି। ଏଠି ଖୋଲିବା ପାଇଁ ମୁଁ ନିବେଦନ କରିବା ସହିତ ପ୍ରଶାସନକୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଏ ଘଟଣା ପ୍ରତି ଦୃଷ୍ଟି ଦେଇ ଡାକ୍ତର ନିଯୁକ୍ତି କରାଗଲେ ଏଠି ସାଧାରଣ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ବାଲିକୁଦାରୁ ଜାମେଶ ଗୋଛାୟତଙ୍କ ରିପୋର୍ଟ, ଏରିଆ ଖବର।